ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ। ମେଷ ରାଶି, କୌଣସି ଜରୁରୀ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ବ୍ୟବସାୟରେ ଭାବିଚିନ୍ତି ଭାଗିଦାରୀ କରନ୍ତୁ। ନୂଆ ଜମି କିଣିବା ପୂର୍ବରୁ ଦଲିଲକୁ ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ବୃଷ ରାଶି, ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତା ଓ ଲାଭ ମିଳିବ। ପରିବାର ଭିତରେ ଉତ୍ତମ ବୁଝାମଣା ରହିବ। ବିଦେଶରେ ଥିବା ବନ୍ଧୁଙ୍କଠାରୁ ଭଲ ଖବର ପାଇବେ। ମିଥୁନ ରାଶି, ଗମ୍ଭୀରତାର ସହ ପ୍ରୟାସ କଲେ ସଫଳ ହେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ହେବ। ଆତ୍ମୀୟ ସ୍ୱଜନଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। କର୍କଟ ରାଶି, ମନ ଅଶାନ୍ତିମୁକ୍ତ ରହିବ। ନୂଆ କାମରେ ରୁଚି ବଢ଼ିବ। ଆଇନଜୀବୀଙ୍କ ଲାଗି ଦିନଟି ଲାଭଦାୟକ ରହିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ମହିଳା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। କଳା ସାହିତ୍ୟ କ୍ଷେତ୍ରରେ ଥିବା ଲୋକଙ୍କୁ ଯଥେଷ୍ଟ ଲାଭ ମିଳିବ। କନ୍ୟା ରାଶି, ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ଅଫିସରେ କୌଣସି ବଡ଼ ଡିଲ୍ ହୋଇପାରେ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭଦାୟକ ରହିବ। ତୁଳା ରାଶି, ଆପଣ ନିଜର କ୍ଷମତା ବଳରେ ଯଥେଷ୍ଟ ଲାଭ ପାଇବେ। ଜମି ସମସ୍ୟା ସମାପ୍ତ ହୋଇଯିବ। ସରକାରୀ ଚାକିରିଆ ଖୁସି ଖବର ପାଇବେ। ବିଛା ରାଶି, ଚାକିରି ପରିବର୍ତ୍ତନ ପାଇଁ ଭାବୁଥିବା ଲୋକଙ୍କ ଲାଗି ଦିନଟି ଅତି ଉତ୍ତମ। ନିଜର ଖୁସି ବାଣ୍ଟନ୍ତୁ, ମନ ପ୍ରସନ୍ନ ରହିବ। ଜୀବନସାଥୀ ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ କରିବାର ସମ୍ଭାବନା ରହିଛି। ଧନୁରାଶି, ପୂର୍ବରୁ କରିଆସୁଥିବା କାମ ସମ୍ପୂର୍ଣ୍ଣ ହେବ। ଅଫିସରେ ନିଜର ଭାଷା ଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ମକର ରାଶି, ଆପଣଙ୍କର ଶକ୍ତିର ସ୍ତର ଉଚ୍ଚା ରହିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ହେବ, ଯାହାଙ୍କ ମାଧ୍ୟମରେ ଭବିଷ୍ୟତରେ ଲାଭ ପାଇବେ। ଜମି ବିକ୍ରିରୁ ଲାଭବାନ ମଧ୍ୟ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି, ସମସ୍ୟାର ସମାଧାନ ପାଇଁ ପାଖ ବନ୍ଧୁଙ୍କ ପରାମର୍ଶ ନିଅନ୍ତୁ। ଅଫିସରେ କର୍ତ୍ତୃପକ୍ଷଙ୍କ ଠାରୁ କଡ଼ା କଥା ଶୁଣିପାରନ୍ତି। ନୂଆ କାମରେ ରୁଚି ବଢ଼ିବ। ମୀନ ରାଶି, କାରବାରରେ ବିସ୍ତାର କରିବେ। କୌଣସି ସମାରୋହରେ କାହାରି ସହିତ ସମ୍ପର୍କ ଗଢ଼ିବେ। କର୍ମଜୀବୀ ମହିଳାଙ୍କର ଅଫିସରେ ଉନ୍ନତି ହେବ।